ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତ ଯେଉଁ ସ୍ଥିତିରେ ବି ଡାକେ, ପ୍ରଭୁ ତା ଡାକ ଶୁଣନ୍ତି। ଯେପରି ସମ୍ବାରୀ ଶବରଙ୍କର ମଧ୍ୟ ଡାକ ଶୁଣୁଛନ୍ତି ପ୍ରଭୁ। ଦୀର୍ଘ 30 ବର୍ଷ ଧରି ରଥଯାତ୍ରା ଦେଖିବା ପାଇଁ ପୁରୀ ଯାଆନ୍ତି ନିଜସ୍ୱ ଖର୍ଚ୍ଚରେ, କିନ୍ତୁ ଚଳିତ ବର୍ଷ ଲକଡାଉନ୍ ପାଇଁ ସେ ଯାଇପାରିଲେ ନାହିଁ। ତଥାପି ନିଜ ଘରେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି ସେ ଡାକିଛନ୍ତି, ହେ ପ୍ରଭୁ, ମୋ ଗୁହାରି ଶୁଣୁ।
ଜଗନ୍ନାଥ ବାବାକୁ ଆମେ ବହୁତ ଭଲ ପାଉ। ତାପରେ ତାଙ୍କମାନଙ୍କୁ ଦର୍ଶନ କରି ଯାଉ, ସମୁଦ୍ରରେ ସ୍ନାନ କରୁ, ଆଉ ନଡ଼ିଆ ନୁଡ଼ି ଯାହା କିଛି ନେଇଥିଲେ ବଡ଼ଦାଣ୍ଡରେ ପିଡ଼ି ଦଉଁ। ଭଗବାନଙ୍କୁ ଆରାଧନା ଦେଇକିରି ମୁଣ୍ଡିଆ ମାରିକିରି ତାଙ୍କମାନଙ୍କୁ ଆମ ଦୁଃଖ ସୁଖ ଯାହା କିଛି ବୁଝିବ ଭଗବାନ ବୋଲିକିରି ମୁଣ୍ଡିଆ ମାରିକିରି ତାମାନେ କେଡ଼େ ସୁନ୍ଦର କରିକି ଆମେ ଆସୁ। ଆଇଲେ ଫେନ୍ ଯୋଉଠି ଯେମିତି ଆମର ଖାଦ୍ୟପତ୍ର ଖାନା କରିକିରି ଫେର ଆସୁ। ଯାଇସୁଁ ଗୋ, ଯାଇସୁଁ, ଦୁଇ ଯାତ୍ରାକୁ ଯାଇସୁଁ ଯେ ରୋଗ ବାଗ ବୋଲିକି କହିଲାକୁ କେହି ଆଉ ଗଲେ ନାହିଁ, ସାଙ୍ଗ ପାଇଲି ନାହିଁ, ସେଥିଲାଗି ଯାଇପାରିଲି ନାହିଁ। ଆଉ ଭଗବାନ ମୋତେ ରାଗ ହେଲେ ହେବେ ପଛକେ, ମୁଇଁ ତ ଏକୁଆଟା ଟିକେ ଭୟ କଲି ଯେ ସେଥିଲାଗି ନାଇଁ ଗଲି। ଆଉ ଯାଉଥିଲି ଯେ ଅଧା ବାଟରୁ ଲଉଟି ଆଇଲି, ନାଇଁ ପାଇଲି ଟେମ୍ପୁ ଟୁମ୍ପା କିଛି, ଆଉ ସେଥିଲାଗି ଭଗବାନଙ୍କର ଆରାଧନାଟା ନାଇଁ ନେଇଦେଲି।
ବୋଲେ କେତେ ହେଲା ବୋଲି କହୁଛନ୍ତି?
କରୁଣା ରୋଗ ହେଲା ବୋଲି କହିଲେ, କେହି ଆଉ ବାହାରିକିରି ନାଇଁ ଗଲେ, ସେଥିଲାଗି ଆମେ ବି ଭୟ କଲୁ, ଆମେ ବି ନାଇଁ ଗଲୁ। ଦୁଃଖ ଆଉ ନାଇଁ ଲାଗିବ କି ଗୋ? ଭଗବାନଙ୍କୁ ଆମେ ଦର୍ଶନ କରୁଥିଲୁ, ଭଗବାନଙ୍କୁ ଆଉ ଦର୍ଶନ କରି ନାଇଁ ପାରିଲୁ କି ଭଗବାନ ବଡ଼ ଦାଣ୍ଡକୁ ବାହାରିଲେ କି ନାଇଁ ଜାଣି ନାଇଁ ପାରିଲୁ। ଆଉ ଆମକୁ ଦୁଃଖ ନାଇଁ ଲାଗିବ କି? ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ଯେ ଆମେ ତ ଯାଇନାହିଁ। ଆଜି ଜଗନ୍ନାଥକୁ ପୂଜା କଲୁ, ଆଜି ଫୁଲ ଦୁବ ଟିକେ ଚଢ଼େଇଲୁ, ଆଉ ଜାଗର ଟିକେ ଲଗେଇଲୁ, ଆଉ ନହେଲେ ଯାତ୍ରା ଦିନ ନାଇଁ କରି ଭଗବାନଙ୍କୁ ଆମେ ଯାଇ ନାଇଁ ପାରିଲୁ, ରୋଗ ବୋଲିକିରି କହିଲେ ଯେ ସେଥିଲାଗି ଘରେ ଭୋଗ ନାଇଁ ଲଗେଇଲୁ।
ଇଏ ତ କିଛି ନା ହେଲେ ବି ମୁଇଁ ଆଇବାର 10 ବର୍ଷ ହେଲାନା ବି କରୁତି, ଆଗରୁ ବି କରୁତି। ଜଗନ୍ନାଥ ବିଷୟରେ ସବୁବେଳେ ପୂଜା ପାଠ କରିକିରି ଯେତେ କାମ କଲେ ବି ସବୁବେଳେ ମହାପ୍ରଭୁ ଭକ୍ତି ଉପରେ ରହିତି। ଆଉ ଏଇ ବର୍ଷ ଲକଡାଉନ୍ ଯୋଗୁରୁ ଯାଇ ନାଇଁ ପାରି, ସେ ଟିକେ ଗାଡ଼ି ମଟର ଟ୍ରେନ୍ ଏସବୁ ବନ୍ଦ ଯୋଗୁରୁ ଯାଇ ନାଇଁ ପାରି।
ଛୋଟ ବେଳୁ ହିଁ ଦେଖି ଆସୁଛି ସେ ଗୋଟେ ଝାଣ୍ଟି ମାଟି ଘରେ ରହୁଛି। ଝାଣ୍ଟି ମାଟି ଘରେ ରହିନା ତାର କ୍ଷେତବାଡ଼ି କରିକିନା ସେ ନିଜେ ଚଳୁଛି। ଆଉ ସେ ହେଉଛି ଜଗନ୍ନାଥ ପ୍ରେମୀ। ସେ ପ୍ରତିବର୍ଷ ପୁରୀ ରଥଯାତ୍ରା ଦେଖିବା ପାଇଁ ଯାଏ। ଇ ବର୍ଷ ଲକଡାଉନ୍ ଯୋଗୁରୁ ସେ ଯାଇନପାରେ। ଘରେ ବହୁତ କଷ୍ଟରେ ପଇସା କମେ, ସେ ପତ୍ର ମହୁଲ କରିକିନା ସେ ପୁରୀ ରଥଯାତ୍ରା ଦେଖିବା ପାଇଁ ଏକଲା ଯାଏ। ସେ ମୋ ଜାଣିବାର ସବୁ ବର୍ଷ ସେ ପ୍ରତିବର୍ଷ ରଥଯାତ୍ରା ଶ୍ରୀଗୁଣ୍ଡିଚାକୁ ଯାଏ, ନହେଲେ ବାହୁଡ଼ା ଯାତ୍ରାକୁ ଯାଏ। ଏବେ ବର୍ତ୍ତମାନ ସେ ରାତି 10ଟା 11ଟା ଯାଏଁ ଜଗନ୍ନାଥ ଫଟୋ ରଖିକିନା ସେ ଭକ୍ତି କରୁଛି। ଗାଁରେ ସେ ରାତି 4ଟାରୁ ଉଠିକିନା ତୁଳସୀ ଗଛରେ ପାଣି ଦେଇ ତାପରେ ତା ବିଲକୁ ସେ ଯାଏ।